ଟ୍ରେନ୍ କାନୁଗ, ଟ୍ରେନ୍ କେତେବେଳେ ଆସିବ?
3ଟା ବେଳେ ସାର୍।
4ଟାରେ ସାର୍।
3ଟା ନା 4ଟା? ମତେ ଠିକ ସମୟ କୁହ, ନହେଲେ ମୋର ସବୁ ପ୍ଲାନ୍ ବେକାର ହେଇଯିବ।
ମୁଁ ଜାଣିଛି।
ରହିଯା। ଟ୍ରେନ୍ ତ ନିଶ୍ଚିତ ଆସିବ, ଆଉ ମୋ ଜିନିଷଟା ମିଳିଯିବା ଦରକାର।
ମିଳିଯିବ ସାର୍, ମିଳିଯିବ ସାର୍।
ଯୋଉ ଜିନିଷ ପାଇଁ ମୁଁ ଶୋଇପାରୁନି, ଯୋଉ ଜିନିଷ ପାଇଁ ମୋ ନିଦ ହଜିଯାଇଛି, ସେ ଜିନିଷଟା ମତେ ମିଳିଯିବା ଦରକାର। ମୁଁ ଠିକ ଜାଣିଛି, ଏଇ ଟ୍ରେନରେ ସେ ଜିନିଷଟା ଆସୁଛି। ବଳେ ବଳେ କୌଶଳେ ସେ ଦି ଜଣଙ୍କ ପାଖରୁ ଏ ଜିନିଷଟା ନେବାକୁ ହବ, ନହେଲେ ମୋର ସବୁ ପ୍ଲାନ୍ ବେକାର ହେଇଯିବ ଆଉ କୋଟି କୋଟି ଟଙ୍କାର ସମ୍ପତ୍ତି ପୋଲିସ ହାତରେ ଧରା ପଡ଼ିଯିବ। ତେଣୁ ସେ ଜିନିଷଟା ମୋର ମିଳିଯିବା ଦରକାର।
ମିଳିଯିବ, ମିଳିଯିବ ସାର୍। ଚାଙ୍ଗ। ମିଳିବ ନା? କୋଟି କୋଟି ଟଙ୍କା ମାନେ କେତେ?
ଏତେ।
ଶୁଣ, ପଛରେ ଗପୁଛ, ଧୀରେ ଗପ, ନହେଲେ ଅଦା ରସୁଣ ଭଳିଆ ଛେଚି ନେଇଯିବି।
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍।
ସାର୍, ଦେଖନ୍ତୁ, ଟ୍ରେନ୍ ଆଇଲା।
ଚାଲ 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 ଚାଲ, ସେ ଲୋକ ଦିଟା କୋଉ ବଗିରୁ ଓହ୍ଲଉଛନ୍ତି ଦେଖ।
ସାର୍, ସେ ଦିନ ଓହ୍ଲେଇଲେ।
ସାର୍, ଚାଲନ୍ତୁ ପିଛା କରିବା।
ଚାଲ ଚାଲ ଚାଲ, ଡେରି ନ କରି ଚାଲ। ସେ ଦିଟା ଲୋକଙ୍କ ପାଖରୁ ମୋ ଜିନିଷ ମିଳିଯିବା ଦରକାର। ସାରା ବିଶ୍ୱରେ ମୋର ରାକେଟ ଚାଲିଛି। ଜିନିଷଟା ମିଳିଗଲେ ମୁଁ ସିଧା ବମ୍ବେ, ବମ୍ବେରୁ ଚାଇନା, ଚାଇନାରୁ ପାକିସ୍ତାନ, ପାକିସ୍ତାନରୁ ସିଧା ଆମେରିକା ଚାଲିଯିବି। ଆଉ ଜିନିଷଟା ଭଲରେ ନ ମିଳିଲେ ତମକୁ ପୁରା ବର୍ବାଦ କରିଦେବି। ବହୁତ ମୂଲ୍ୟବାନ ଜିନିଷ ସେ। ବିଶ୍ୱର ବଡ଼ ବଡ଼ କୋଟିପତି, ପୁଞ୍ଜିପତି ମାନେ ମୋତେ ଅପେକ୍ଷା କରିଛନ୍ତି।
ଆମ ପାଖରେ କିଛି ନାହିଁ, ତମେ ଆମର କଣ କରିବ?
No, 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 no.
ଜିନିଷଟା ଦେଇଦିଅ। ଜିନିଷ ନଦେଲେ ଜବରଦସ୍ତ ଜିନିଷ ନିଆଯିବ, ତା ମୋତେ ଭଲ ଭାବରେ ଜଣା। ସିଧା ଆଙ୍ଗୁଠିରେ ଘିଅ ନ କାଢ଼ିଲେ ଆଙ୍ଗୁଠି ବଙ୍କା କରିବାକୁ ପଡ଼ିଥାଏ। ବାହାର କଲୁ। ଜିନିଷଟା ମିଳିଗଲା। ଏଠି ଆଉ ବେଶୀ ସମୟ ରହି କିଛି ଲାଭ ନାହିଁ, ବହୁତ ବିପଦ ଏଠି ରହିକି। ଚାଲ ପଳେଇଯିବା।
ଟମାଟର ପାଇଁ କି ମାଡ଼ଲୋ ମା, ଜୀବନରେ କେବେ ଖାଇନି।
ହେ ଭଗବାନ, ରଟାସିଆ ଚାପୁଡ଼ା ଗୋଟେ ମାଇଲା, ମୋ କାନ ଫାନ ଖାଲି ଝାଇଁ ଝାଇଁ କରି ପକେଇଲା, ମତେ ଅନ୍ଧାରିଆ ଦେଖାଗଲା ପୁରା। ଓହୋ, କଣ କରିବା? ଟମାଟୋଟା ପୋଡ଼ିକି ଖାଇ ବୋଲି ନେଇଥିଲି ଘରକୁ। କି ଲୋକ, କିଛି ନ ବୁଝି ସୁଝି।
ଓ, ମୁଁ ପା ମାମୁଁ ଶୁଖୁଆ ଆଣିଛି ଏଥିରେ, ନବୁ କି?
ଶୁଖୁଆ ଥାଉ, ମୋ ଟମାଟୋ ତ ନାହିଁ। କଣ କରିବା, ଚାଲେ ଯିବା।
ଓ ଓ ମା, କି ମାଡ଼! ଓହୋ ଓ ମା, ଓ ମାଲୋ।